ଆମେ ଏଠି ନିଆଁ ଟୋଟାଲ ଆମେ ବର୍ଷା ନା ଆମେ ଗୋଟେ ବର୍ଷ, ଆମେ 10 ବର୍ଷ ଆମେ ସାର୍ ମାସେ ହେଲା ଆମେ ଯୋଡ଼ିଛୁ, ମାସେ ହେଲା ଦୌଡ଼ି ଦୌଡ଼ି ଆମେ ପାଗଳ ହେଇଗଲୁ। 10 ବର୍ଷ, ଆମେ 10 ବର୍ଷ ହେଲା କିଛି ଅନ୍ୟାୟ ଆମ ଉପରେ ଚାଲିଛି, ଅତ୍ୟାଚାର ଚାଲିଛି। ଆମେ 10 ବର୍ଷ ହେଲା ଅତ୍ୟାଚାର ଚାଲିଛି, ଆମ ଦରକାର ନାହିଁ। 10 ବର୍ଷ ହେଲା ଦରକାର ନାହିଁ, ଆମେ ଜୀବନ ଆବଶ୍ୟକ ନାହିଁ। ନ୍ୟାୟ ପାଇଁ ଲାଭ କଣ? ଲୋକ ଆସିକି ଏଠି ଗୋଟେ ଚାଲିଛି।
ତମେ ଏଠି ଲଗେଇକି ନିଆଁ ଲଗଉଛ?
ଆମ ଦରକାର ନାହିଁ, ଆମେ ମରିଯିବୁ, ଆମର ଆବଶ୍ୟକ ନାହିଁ। ଆମେ ମରିଯିବୁ, ଆମ ଦରକାର 10 ବର୍ଷ ଆମେ ନ୍ୟାୟ ପାବୁ।
ଚେଷ୍ଟା କର ବାବୁ, ପୋଲିସର କାମ ଯୋଉଟା
କଣ କାମ କରୁଛନ୍ତି ଆଜ୍ଞା?
କଣ କରୁଛନ୍ତି?
ସକାଳ ତ ପାସ୍ ହେଲେ ଦୌଡ଼ ଦୌଡ଼ି ଚାଲିଛି।
ପୋଲିସର କାମ ଯୋଉଟା କରିବ ନା, ଯୋଉଟା ନୁହେଁ କେମିତି ଆମେ ଜମି ମାପିବୁ? ଆମେ ଜମି ମାପିବୁ କି?
10 ବର୍ଷ ହେଲା ଆମେ
ଆଗ ଇଏ କର, ଟାଉନ ଥାନା।
ଆମର 10 ବର୍ଷ ଆମେ ଗଲୁ, ତହସିଲ ଗଲୁ, ସମସ୍ତେ।
ମୁଁ ପା ସମୟ ନେଇକି ଆସୁଛୁ, ଗୋଟେ ଘଣ୍ଟା ଘଣ୍ଟା ଲାଗିଗଲାଣି।
ହେଇଗଲା ବାବୁ, ହେଇଗଲା, ବହୁତ ହେଇଗଲା।
ସର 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 ସର।
ଆଗ ଇଏ କର, ଟାଉନ ଥାନା।
କାମ କରୁଛନ୍ତି ଆଜ୍ଞା? ସକାଳ ତ ପାସ୍ ହେଲେ ଦୌଡ଼ ଦୌଡ଼ି ଚାଲିଛି।
ତମେ ଏଠି ଲଗେଇକି ନିଆଁ ଲଗଉଛ?
ଆମ ଦରକାର କଣ? ଆମେ ମରିଯିବୁ। ଆଜ୍ଞା, ଆମ ଘର ହେଉଛି ଗଣିଜାକ ବେଲଟା। ଆମେ ଆଜ୍ଞା 10 ବର୍ଷ ହେଲା ଆମ ସେ ଜମିକି ଚାଷ କରିଦେଉନାହାନ୍ତି। ଜବରଦସ୍ତି ମୋ ପ୍ଲଟ୍କୁ ମାଟି ପକେଇକି ସେ ଜବରଦସ୍ତି ଘର କରି ଚାଲିଛନ୍ତି। ତହସିଲଦାର କତିକି ଗଲୁ, ତହସିଲଦାରକୁ, କଲେକ୍ଟରକୁ, ସମସ୍ତଙ୍କୁ ଆମେ ହେଉଛି ମୁଁ ଗ୍ରିଭେନ୍ସରେ ଦେଲି। ଦେଲା ପରେ 10 ବର୍ଷ ହେଲା ମୋ ଜମି ପଡ଼ିଆ ପଡ଼ିଛି, ଆମେ ଚାଷ କରିପାରୁନୁ। ଆମର ହେଉଛି 5 ଜଣ ପରିବାର, ସେ 15 ଗୁଣ୍ଠ ଜମି ଭିତରେ ଆମେ ନିର୍ଭର କରୁ। କିନ୍ତୁ ଟୋଟାଲ ପାଣି କହିଲେ ଆମେ ନିଷ୍କାସନ କରିଦେବୁ, ଇଏ କରିଦେବୁ କରି ସେ ଜବରଦସ୍ତି ସେ ଲୋକ ଗଲା ନାହିଁ। ଏମାନଙ୍କୁ କହିଲା ପରେ ଯାଇକି ପହଞ୍ଚିଲେ, ତାଙ୍କର ରାଜନୀତି ପ୍ରେସର ଦେଇକି ସେମାନେ ହେଉଛି ଜବରଦସ୍ତି ଆମ ଜାଗା ଉପରେ ଘର ଆରମ୍ଭ କଲେ। ସେଠି ମୁଁ ଆସିକି ଜଣେଇଲି, ଆମର ଆଇସି ଥିଲେ ସେତେବେଳେ, ମନୋଜ ସାର୍ ଥିଲେ, ତାଙ୍କୁ ଆସି ଜଣେଇଲୁ। ଜଣେଇଲା ପରେ କହିଲେ, ହଉ ଠିକ୍ ଅଛି, ତୁମେ କେସ୍ କଥା ତୁମେ ହେଇକି ହେଉଛି କୋର୍ଟରେ ଆଶ୍ରୟ ନିଅ। କୋର୍ଟରେ ଆଶ୍ରୟ ଆମେ ନେଲୁ। ନେଲା ପରେ ଆମର ଡିଗ୍ରୀ ସରିଗଲା 5 2012ରୁ ଆଜ୍ଞା 2016 ପର୍ଯ୍ୟନ୍ତ ଆମର କେସ୍ ଡିଗ୍ରୀ ହେଲା। ଡିଗ୍ରୀ ପରେ ଆମର ହେଉଛି ଦେଖିଲା ଡିଗ୍ରୀ ଜାରି ପାଇଁ ଆମେ ଆପ୍ଲାଏ କରିଛୁ, କିନ୍ତୁ ତା ଭିତରେ ସେମାନେ ଜୋର ଜବରଦସ୍ତି ଫେର କଣ୍ଟ୍ରସନ୍ ଘର କରି ଚାଲିଛନ୍ତି। ଆମେ ଆସିକି ମାସେ ହେଲା ସାର୍ଙ୍କୁ ଦେଖା କଲୁ ରୁରାଲ୍ ଥାନାରେ। ଦେଖା କଲା ପରେ ଦାୟିତ୍ୱ ନେଲେ। ଦେଇଦେଲା ପରେ ଆମେ ଆଜି ଯିବୁ, କାଲି ଯିବୁ, ଏମିତି ମାସେ ହେଲା ମୁଁ ଚାଲିଛି, ଦୌଡ଼ି ଚାଲିଛି, ଆଉ କିଛି ବୁଝିବାର ନାହିଁ। ଫେର କାଲି ସାର୍ଙ୍କୁ ଆସି ଭେଟିଥିଲୁ। ସାର୍ ହେଉଛି ଫୋନ୍ କଲେ, ତଥାପି ସେ କଣ୍ଟ୍ରସନ୍ କାମ କରି ଚାଲି, ତା କାମ ବନ୍ଦ କରୁନାହାନ୍ତି। ମୁଁ ଆସିଲା ବେଳକୁ ସାର୍ କହୁଛନ୍ତି, ଆମେ ସେ କଥା ବୁଝିବୁନି, ସେ କଥା ତୁମର କୋର୍ଟକୁ ଯାଅ। ଡିଗ୍ରୀ ପରେ ବି ତଥାପି ଆମେ ଫେର ଆମେ ଆଉ କ'ଣ କରିପାରିବୁ ଆଜ୍ଞା? ଯଦି ଆଇନ ଯଦି ଆମକୁ କୋର୍ଟ ଆମ ସପକ୍ଷରେ ଆଇନ ଦେଲା, ତା ଭିତରେ ଯଦି ପୋଲିସ ଯଦି ଆମକୁ ସପୋର୍ଟ ନ ଦେବ ଆମକୁ, ମାନେ ଆଇନର ଆମେ ତାଙ୍କ ପାଦ ତଳେ ପଡ଼ି ପଡ଼ି ଆମେ ମାସେ ହେଲା ଚାଲିଛୁ, ତଥାପି ଆମକୁ ସୁରକ୍ଷିତ ନାହିଁ, କିଛି ନାହିଁ। ସେ ଆଜି ଗଲାବେଳକୁ ତାଙ୍କର ଭୁଜାଲି ତରୁଆଲ, ସେ ଲୋକ ଲେବର କାମ କରୁଛନ୍ତି। ସେଇଥିପାଇଁ ଆମେ ଆମ ଲୋକ ଲାଭ କ'ଣ? ଆମର ତ ଧନ ବଳ ନାହିଁ କି ଆମର ଲୋକ ବଳ ନାହିଁ, ତାହେଲେ ଆମେ ସମାଜରେ ବଞ୍ଚିବୁ କାହିଁ? ଆମେ ନ୍ୟାୟ ପାଇବୁ କ'ଣ? କାହା ଆମେ ନ୍ୟାୟର ଆଶ୍ରୟ ନେବୁ?